ଦୁକାନକେ ଯଦି ଘିନିଗଲେ ତୁନ୍ ଶାଗ୍ର ରେଟ୍ ଏତେ ବଢ଼ି ଯାଇଥିଲା ଯେ କେନ୍ଥିର୍ ରେଟ୍ କେତେ ଟଙ୍କା ବୋଲିକରି ପଚରାବାର୍ ଲାଗି ଡର୍ ଲାଗୁଥିଲା, ଆର୍ କେନ୍ଟା କେତେ ନେମି ବୋଲି ଥୁଗିଲା ଗୁଲି ଲାଗୁଥିଲା। ଆର୍ ଆଜିର୍କା ଦେଖୁନ୍ ସାଙ୍ଗମାନେ, ତୁନ୍ ଶାଗ୍ର ରେଟ୍ କେତେ କମିଯାଇଛେ ଯେ। ସାଙ୍ଗମାନେ, ତୁନ୍ ଶାଗ୍ର ରେଟ୍ କେତେ କମିଯାଇଛେ ଦେଖୁନ୍। ଯେନ୍ ତୁନ୍ ଶାଗ୍କେ ପଚରାଲେ 100 ଟଙ୍କା ଥିଲା। ବେଗନ, ଭେଣ୍ଡି, ଝୁଲେର୍, ପୁଟଲ୍ ସବୁ ଜିନିଷ୍ 100 ଟଙ୍କା ଥିଲା। ଆରୁ ଜହ୍ନି ଥିଲା 50 ଟଙ୍କା, ଜହ୍ନିର ରେଟ୍ ଥିଲା 50 ଟଙ୍କା। ହେଲେ ଆଜିର୍ କେତେ ରେଟ୍ କମିଯାଇଛେ ଦେଖୁନ୍। ମୁଇଁ ଦୁକାନକେ ଗଲି ଯେ ମାତ୍ର 50 ଟଙ୍କା ନେଇକରି ଗଲି ଯେ କେତେଟା ଜିନିଷ୍ ଆନି ଯାଇଛେଁ ଦେଖୁନ୍ ସାଙ୍ଗମାନେ। ବାଇଗନ୍ ଆନି ଯାଇଛେଁ ଦେଖୁନ୍ 10 ଟଙ୍କାର ବାଇଗନ୍ ଦେଖୁନ୍, 10 ଟଙ୍କା, 20 ଟଙ୍କା ଲେଖା କେଜି ହେଇଗଲାନ। ଏଟା ଅଧା କେଜି ବାଇଗନ୍। ସାଙ୍ଗମାନେ, ଝୁଲେର୍ ଦେଖୁନ୍ 10 ଟଙ୍କା ଅଧା କେଜି, ଝୁଲେର ରେଟ୍ ବି 20 ଟଙ୍କା, ବାଇଗନ୍ ରେଟ୍ ବି 20 ଟଙ୍କା। ଜହ୍ନି ଦେଖୁନ୍ ସାଙ୍ଗମାନେ, ଇଟା ବି 10 ଟଙ୍କା, ଇଥିର୍ ରେଟ୍ ବି 15 ଟଙ୍କା, ଅଧା କେଜିନୁ ବେଶୀ ଅଛି। ଆଉ ସାଙ୍ଗମାନେ ଦେଖୁନ୍, ଭେଣ୍ଡି ଅଧା କେଜିକେ 10 ଟଙ୍କା, ଯେନ୍ଥିର୍ କେଜି କି 100 ଟଙ୍କା ଥିଲା। ଆର୍ ସାଙ୍ଗମାନେ, ପୁଟଲ୍ ଦେଖୁନ୍ 10 ଟଙ୍କାକେ ଅଧା କେଜି, ଥୁ ଟିକେ କମ୍ ଦେଇଛେ, 400 ଗ୍ରାମ ଦେଇଛେ। ଦେଖୁନ୍ ତ ସାଙ୍ଗମାନେ, ଯେନ୍ ପୁଟଲ୍ ଦିରା 50 ଟଙ୍କାକେ ଅଧା କେଜି ମିଲୁଥିଲା, 50 ଟଙ୍କା ନେଲି ଯେ ପାଞ୍ଚଟା ଜିନିଷ୍ 10 10 ଟଙ୍କାର ଆନି ପକେଇଛେଁ। କେନ୍ ରେଟ୍ କେତେବେଲେ କମି ଯାଉଛି ତ କେନ୍ଥି ରେଟ୍ କେତେବେଲେ ବଢ଼ି ଯାଉଛି। ରେଟ୍ ବଢ଼ିଗଲେ କେନ୍ଟା କେତେ ଘିନ୍ମି ବୋଲି ଭାବନାଟେ ଚାଲିଥିସି, ମୋର୍ ପଇସା ପୁରବା କି ନାଇଁ ପୁରବା ବୋଲି ଭାବନାଟେ ଚାଲିଥିସି। ଆର୍ ଆଜକା 50 ଟଙ୍କାନୁ କେତେ ଜିନିଷ୍ ଆନିଯାଇଛେଁ ଦେଖୁନ୍ ସାଙ୍ଗମାନେ, ଦେଖୁନ୍। ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି।